ନାବାଳିକାଙ୍କୁ ଅପହରଣ, ତାତିଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ତେନ୍ତୁଳିନଣ୍ଡା ଗ୍ରାମରେ ଦୁଇ ନାବାଳିକା ଅପହରଣ। ତେବେ ତେନ୍ତୁଳିନଣ୍ଡା ଗ୍ରାମର ଦୁଇ ନାବାଳିକା ପୂଜାରାଣୀ ସାହୁ ଓ ପ୍ରିୟଙ୍କା ବେହେରା, ଏହି ଦୁଇ ନାବାଳିକା ନିଖୋଜ ହେବାର ବିତିଛି 24 ଦିନ। ତେବେ ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଧରିବାରେ ବିଫଳ ହୋଇଛି ପୋଲିସ। ଏନେଇ ପରିବାର ଲୋକ ପୋଲିସର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଫଳ ଶୂନ ବୋଲି ଅଭିଯୋଗ ଆଣିଛନ୍ତି ଅପହରଣ ନାବାଳିକାଙ୍କ ପରିବାର।
ସେ SP sir କହିଲେ କି ଆଉ ହେଉଛି 24 ଘଣ୍ଟା ଭିତରେ ଆଣିକି ଆମେ ଦେବୁ, ଆଉ ଯଦି ନ ଆଣିକି ଦେବେ ସାର୍, ଆମେ SP ଅଫିସରେ ଆଉ ଆତ୍ମହତ୍ୟା କରିବୁ।
ଅନ୍ୟପଟେ ନିଖୋଜ ହୋଇଥିବା ଦୁଇ ନାବାଳିକାଙ୍କ ମା ଏହି ଘଟଣାରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ଜଣାପଡ଼ିଛି। ପୋଲିସ ତୁରନ୍ତ ଏହି ଦୋଷୀମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ପୀଡ଼ିତାଙ୍କ ମା। ଯଦି ପୋଲିସ ଏହି ଅଭିଯୁକ୍ତମାନଙ୍କୁ ତୁରନ୍ତ ଧରି କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ପୋଲିସ ଅଫିସ ସାମ୍ନାରେ ଆତ୍ମାହୁତି ଦେବେ ବୋଲି ନାବାଳିକାମାନଙ୍କ ମା କହିଛନ୍ତି।
ରଞ୍ଜିତା ସାହୁ ଆଜ୍ଞା, ମା ଆଜ୍ଞା। ସିଏ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ 48 ଘଣ୍ଟା ଭିତରେ ଛୁଆକୁ ନ ବାହାରିଲୁ ଆଜ୍ଞା, ଆମେ SP ଅଫିସରେ ଆତ୍ମହତ୍ୟା ଦେବୁ ଆଜ୍ଞା। ଆଉ ଧୈର୍ଯ୍ୟ ନେଇ ସାର୍। ସିଏ କହିଛନ୍ତି ନିହାତି ଆମେ ବାହାର କରିକି ଦେବୁ, SP sir.
ଏହି ଘଟଣାରେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଶୋଭାଯାତ୍ରାରେ ଆସି ଏସ୍ପି ଅଫିସ ଘେରାଉ କରାଯାଇଛି। ଏହା ସହିତ ଏସ୍ପିଙ୍କୁ ଭେଟି ପୁନଶ୍ଚ ଏନେଇ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରିଥିଲେ। ନଇଲେ ଆଗାମୀ 72 ଘଣ୍ଟା ପରେ ପୁଣି ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
ଗତ ମକର ସଂକ୍ରାନ୍ତିରେ ଡିମ୍ବ ଗ୍ରାମ ପଞ୍ଚାୟତର ତେନ୍ତୁଳିନଣ୍ଡା ଗ୍ରାମରୁ 2 ଜଣ ନାବାଳିକା ଅଣ୍ଡର ଏଜ୍ ଯେଉଁମାନେ ଅଛନ୍ତି ତାଙ୍କୁ ଅପହରଣ କରାହେଇଛି ଏବଂ ସେ ଅପହରଣର ଆଜି ପାଖାପାଖି ପ୍ରାୟ 20-25 ଦିନ ହେଲାଣି, 20 ଦିନ ହେଲାଣି। ଏପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ନାହିଁ। ଏଫଆଇଆର୍ ଦେଲା ପରେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ନୀରବତା ରକ୍ଷା କଲା ଭଳିଆ ଲାଗୁଛି। ଏ ବାବଦରେ ଆମେ ଝିଅର ପରିବାରକୁ ଭେଟିଥିଲୁ ତାଙ୍କ ଗାଁକୁ ଯାଇକରି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏସ୍ପିଙ୍କୁ ମଧ୍ୟ ଆସିକରି ଆମେ ତାଙ୍କୁ ଅନୁରୋଧ କରିଥିଲୁ ଏବଂ ପ୍ରେସର ବି ଦେଇଥିଲୁ ଯେ ତୁରନ୍ତ ତାଙ୍କୁ ଯେଉଁଠି ନା ଥାନ୍ତୁ ତାଙ୍କୁ ଗିରଫ କରନ୍ତୁ ବୋଲି। ତାଙ୍କର ପ୍ରତିଶ୍ରୁତି ପରେ ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଗିରଫ କରାଯାଇ ପାରିଲା ନାହିଁ। ଏଣୁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ, ଆମର ମହିଳା ମୋର୍ଚ୍ଚା ତରଫରୁ ତାଙ୍କ ନେତୃତ୍ୱରେ ଆଜି ଆମେ ବିଜେପି ଟିମ୍ ଏଠି ଆସିକରି ଏକ ରାଲି କରି ଆନ୍ଦୋଳନ କରିକରି ଆମେ ଏଠି ଏସ୍ପି ଅଫିସ୍ ଘେରାଉ କରିଥିଲୁ ଏବଂ ଏସ୍ପିଙ୍କୁ ଏ ବାବଦରେ ମଧ୍ୟ ଆଉଥରେ ଦାବି ଆଜି ଅବଗତ କରାଇଛୁ ଏବଂ ଆମେ ପୁଣି ତାଙ୍କୁ 72 ଘଣ୍ଟା ସମୟ ଦେଇଛୁ, ଆପଣ ତୁରନ୍ତ ଏହାରି ଉପରେ ପଦକ୍ଷେପ ନିଅନ୍ତୁ, ନହେଲେ ପୁଣି ଆମେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବୁ। ଏସ୍ପି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ସେମାନେ ଯେଉଁଠି ନଥାନ୍ତୁ କାହିଁକି ସେମାନଙ୍କୁ ସେ ଆରେଷ୍ଟ କରିବେ ବୋଲି।
କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।